ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Office of the Project Administrator, Integrated Tribal Development Agency, Nabarangpur district ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଟାକି ଆସିଛି 5/11/2022ରେ କି ଆସିଛି। ନେମ୍ ଅଫ୍ the post ରହିଛି ଏଠାରେ, ଯେଉଁଥିରେ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, ଯେଉଁଥିରେ ଗୋଟିଏ ଭେକେନ୍ସି ରହିଛି। ସ୍ୟାଲେରୀ 35,000 ଟଙ୍କାର ରହିବ। ଦେନ୍ ଆପଣଙ୍କର ଏଠାରେ କି ସମସ୍ତେ ଆପ୍ଲାଏ କରିପାରିବେ କ୍ୱାଲିଫିକେସନ୍ ଅନୁସାରେ। ଦେନ୍ ନେକ୍ସଟ ରହିଛି Personal Assistant Stenographer to Chairperson, ଯେଉଁଥିରେ ଗୋଟିଏ ପୋଷ୍ଟ ରହିଛି, 13,000 ଟଙ୍କାର ସ୍ୟାଲେରୀ ରହିବ। ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟିଏ ପୋଷ୍ଟ ରହିଛି, 13,000 ଟଙ୍କାର ସ୍ୟାଲେରୀ ରହିବ। ଅଫିସ୍ ଆଟେଣ୍ଡାଣ୍ଟ, ଗୋଟିଏ ପୋଷ୍ଟ ରହିଛି, 6500 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଏଠାରେ ଦିଆହେଇଛି। ତ ଏଠାରେ କି ଆପଣମାନେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ରହିଛି post graduation in anthropology, economics, social work, then ଆପଣଙ୍କର ରହିଛି sociology, rural development, tribal studies, population studies ଭଳି ଆପଣମାନେ ଏଇଭଳି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଯଦି ଦେଖିବା, ତାହେଲେ ଏଜ୍ ଆପଣଙ୍କର ହୋଇଥିବ 25ରୁ 60 ବର୍ଷ ଆପଣଙ୍କର ଏଜ୍ ହୋଇଥିବ ଏବଂ ଏଠାରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗାଯାଇଛି। ଆପଣମାନେ ଏଇସବୁ ଫିଲ୍ଡରେ କି କାମ କରିଥିବେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟା ରହିବ। ଯେଉଁମାନେ ପର୍ସନାଲ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଯେଉଁ ରହିଛନ୍ତି ଆଉ ଅଫିସ୍ ଆସିଷ୍ଟାଣ୍ଟ, ଦେନ୍ ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ ଯେଉଁ ରହିଛି, ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ କ୍ୟାଣ୍ଡିଡେଟ୍, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଅଦର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ, ମାନେ ଫ୍ରେସର ମାନେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଠାରେ ଆପ୍ଲାଏର ପ୍ରୋସିଡ଼ିଓର ମଧ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠାରେ ଗୋଟେ ଆଡ୍ରେସ୍ ଦିଆହେଇଛି। ଆପଣଙ୍କ ଏଇ ଆଡ୍ରେସ୍ରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ତାରିଖ ରହିଛି 21/11/2022। ଏହି ତାରିଖ ସୁଦ୍ଧା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏ ଯେଉଁ ଆଡ୍ରେସ୍ଟି ରହିଛି, PA ITDA Nabarangpur, ଏ ଯେଉଁ ରହିଛି, ତ ଆପଣମାନେ ଏଥିରେ କି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଏଠାରେ ତଳେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ହାତରେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଦେନ୍ ଆପଣଙ୍କର ଡକୁମେଣ୍ଟ, ID proof, ଯେଉଁ ଗଭର୍ଣ୍ଣମେଣ୍ଟର ID proof, Aadhaar card, voter card, PAN card, ଯାହା ବି ଆପଣମାନେ ସେଇଥିରେ କି ଆଟାଚ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମଟିକୁ ସେଇଥିରେ କି ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।